ବହଳଦା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବହଳଦା ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ସୁବ୍ରତ ପଲେଇ, ଗୋଷ୍ଠୀ ଶିକ୍ଷାଧିକାରୀ ଶୁଭଶ୍ରୀ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ରାଇରଙ୍ଗପୁରର ବିଧାୟକ ନଲେନ ନାଏକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍‌ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତ ଯୋଗଦେଇ ରାଜ୍ୟସ୍ତରରେ ସଫଳତା ପାଉଥିବା କୃତୀ ଛାତ୍ରଛାତ୍ରୀଙ୍କୁ ସରକାର ଖାଲି ପ୍ରମାଣପତ୍ର ଓ ପୁରସ୍କାର ଦେଲେ ହେବ ନାହିଁ, ସେମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦେବା ବୋଲି ଆବଶ୍ୟକ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅଶୋକ କୁମାର ରାଉତ, ଅତିରିକ୍ତ ଗୋଷ୍ଠୀ ଅଧିକାରୀ ଭୂତନାଥ ସିଟ୍, ଦେବେନ୍ଦ୍ର ଚନ୍ଦ୍ର ସାହୁ, ଡିଏଲ୍ କଲେଜର କର୍ମଚାରୀ ଗଣେଶ୍ବର ସାମନ୍ତ ପ୍ରମୁଖ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ଏହି ଅବସରରେ ନିକଟରେ ଅବସରନେଇଥିବା କିଛି ବରିଷ୍ଠ ପ୍ରଧାନ ଶିକ୍ଷକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅପରାହ୍ନରେ ଉଦ୍ଯାପନୀ ଓ ପୁରସ୍କାର ବିତରଣୀ ଉତ୍ସବରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାସ୍ତରକୁ ମନୋନୀତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ରାଜ୍ୟସ୍ତରରେ ସୁନାମ ରଖିବା ପାଇଁ ଶୁଭକାମନା ଦେଇଥିଲେ। ଅତିରିକ୍ତ ଶିକ୍ଷାଧିକାରୀ ଶଶିଧର ସିଂ, ବିଜାତଳା ବିଇଓ ଦିଲ୍ଲୀପ ନନ୍ଦ, ସାଂସଦଙ୍କ ଜିଲ୍ଲା ସଂଯୋଜକ ସୁନ୍ଦର ମହାନ୍ତ, ଝରାଡିହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ସ୍ମୃତିରଞ୍ଜନ ପାଣି ପ୍ରମୁଖ ଯୋଗ ଦେଇଥିଲେ। ବିଇଓ ଶୁଭଶ୍ରୀ ସିଂଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହଳଦା ବ୍ଲକର 10ଟି କ୍ଲଷ୍ଟରର 20ଟି ବର୍ଗରେ 200 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ହେମନ୍ତ ମହାନ୍ତ, ଆଶିଷ ମହାନ୍ତି, ସୂର୍ଯ୍ୟକାନ୍ତ ନାୟକ, ଶିକ୍ଷୟିତ୍ରୀ ମୀରା ମଲ୍ଲିକ, ପ୍ରଦ୍ୟା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ବହଳଦା ବ୍ଲକଠାରେ ଆଜି କାର୍ଯ୍ୟକ୍ରମ ବହଳଦା ବିଓଙ୍କ ତତ୍ତ୍ୱାବଧାନରେ ଆଜି ଆୟୋଜନ କରାଯାଇଛି। ଏଠି 10ଟା କ୍ଲଷ୍ଟରର ବିଭିନ୍ନ କ୍ଲଷ୍ଟର ଯେଉଁଟା ରହିଛି, ବହୁତ ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନେ ଆଜି ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କର ପ୍ରତିଭା ଦେଖିକି ମୋତେ ଲାଗୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ଆମର ବିଭିନ୍ନ ୱିଙ୍ଗସରେ ଏମାନେ ଆଗକୁ ନିଶ୍ଚିତ ଭାବରେ ଯିବେ। ଏବଂ ଏ ବହଳଦାରେ ଯେଉଁ କାର୍ଯ୍ୟକ୍ରମ ହେଇଛି ବିଭିନ୍ନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତତ୍ତ୍ୱାବଧାନରେ, ଏବଂ ମୁଁ ବହୁତ ସମୟରେ ଦେଖେ ମଧ୍ୟ ବହଳଦା ବ୍ଲକର ସରକାରୀ ବା ବେସରକାରୀ ଶିକ୍ଷା ବ୍ୟବସ୍ଥାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଉଦ୍ୟମ ରହିଛି, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ମୁଁ ଆଜି ଆଶା ରଖୁଛି ଏବଂ ଏମାନେ ଯେତେବେଳେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେବ, ଏଥିରେ ମୋ ବାମନଘାଟୀ ସବ୍ ଡିଭିଜନର ବା ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ପୁରସ୍କୃତ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଜିଲ୍ଲାସ୍ତରୀୟରେ ହେଉ କି ରାଜ୍ୟସ୍ତରୀୟରେ ହେଉ, ଏହାକୁ ନମ୍ବର 1 ପରିଗଣିତ କରିବା ପାଇଁ ତାଙ୍କ ଯେଉଁ ଉଦ୍ୟମ ରହିଛି, ମୁଁ ତାଙ୍କ ପ୍ରତି ମୋର ବହୁତ ସାରା ଶୁଭେଚ୍ଛା ଏବଂ ଆଶୀର୍ବାଦ ରହିଛି।
ଧନ୍ୟବାଦ।
ଆଜି ଆମର ବ୍ଲକରେ ଆମର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କ'ଣ କହିବେ, ଆପଣଙ୍କର ବ୍ଲକର ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ଆମର 10ଟି କ୍ଲଷ୍ଟରରୁ 18ଟି ଇଭେଣ୍ଟରେ ପିଲା ପାର୍ଟିସିପେଟ୍ କରିବାକୁ ଆସିଛନ୍ତି। ଆଉ ଆମେ ଆଶା କରୁଛୁ ଏଇ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେ ଯାଇକି ରାଜ୍ୟସ୍ତରରେ ପୁରସ୍କୃତ ହୁଅନ୍ତୁ ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ମହୋଦୟ ଯୋଗଦାନ କରିଥିଲେ ଏବଂ ତାପରେ ଆମର ସାଂସଦ ସାର୍ ଆସିବେ ଏବଂ ଆମର ଡିଷ୍ଟ୍ରିକ୍ଟ ଅଫିସିଆଲ ମଧ୍ୟ ଆସିବେ ଏବଂ ଏଇ କାର୍ଯ୍ୟକ୍ରମ ଦିନ ତମାମ
ଧନ୍ୟବାଦ।
ମୁଁ ଅଶୋକ କୁମାର ରାଉତ, ବହଳଦାର ବାସିନ୍ଦା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ।
ଆପଣ ବହଳଦା ବ୍ଲକର ଯେଉଁ ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ସୁରଭି ପ୍ରୋଗ୍ରାମ ଏକ ନିଆରା ଏବଂ ସ୍ୱତନ୍ତ୍ର ପ୍ରୋଗ୍ରାମ। ଏ କାର୍ଯ୍ୟକ୍ରମରେ ଯେଉଁମାନେ ଲୁକାୟିତ ପ୍ରତିଭା ଅଛନ୍ତି, ଗ୍ରାମାଞ୍ଚଳର ଯେଉଁ କଣ୍ଠଶିଳ୍ପୀ, ଚିତ୍ରକର, ଏମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବଳିଷ୍ଠ ମଞ୍ଚ। ଏବଂ ଦୀର୍ଘ ବର୍ଷ ଧରିକି ବହଳଦା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ସୁରୁଖୁରୁ ଭାବରେ ଏଟା ହେଉଛି। ଗତ 15 ତାରିଖ ଦିନ 10ଟି କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହୋଇଥିଲା। ସେଇଠୁ ଯେଉଁମାନେ ମନୋନୀତ ହେଲେ, ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କଲେ, ସେଇମାନେ କେବଳ ଆଜି ବ୍ଲକ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 200 ପିଲା ଆସିଛନ୍ତି ବିଭିନ୍ନ କ୍ଲଷ୍ଟରରୁ ଏବଂ ବିଧାୟକ ମହୋଦୟ ଥିଲେ, ଆଜି ଏହାକୁ ଉଦ୍ଘାଟନ କଲେ।
ପରବର୍ତ୍ତୀ ସମୟରେ ଉଦଯାପନୀ ଉତ୍ସବରେ ମାନ୍ୟବର ସାଂସଦ ନବଚରଣ ମାଝୀ ବି ଆସୁଛନ୍ତି। ତେଣୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୋଇଛି। କେବଳ ଗୋଷ୍ଠୀ ଶିକ୍ଷାଧିକାରୀ ଶୁଭଶ୍ରୀ ସିଂଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଦୃଢ଼ ନେତୃତ୍ୱ ବଳରେ ଏଇଟା ସଫଳତା ଛୁଇଁଛି ଏବଂ ତାଙ୍କ ସାଙ୍ଗରେ ଯେଉଁ ଟିମ୍ ଅଛନ୍ତି, ଆମର ସୁବ୍ରତ ପଲେଇ, ହେମନ୍ତ ମହାନ୍ତ, ଏମାନେ ସମସ୍ତେ, ମୀରା ମଲ୍ଲିକ, ପ୍ରଦୀପ୍ତା ଦାସ, ଏମାନେ ଅହରହ କାର୍ଯ୍ୟକ୍ରମରେ ସହଯୋଗ କରିକି ଏଟାକୁ ସଫଳତାର ଶେଷ ପହଞ୍ଚାଇ ଦେଇଛନ୍ତି। ଧନ୍ୟବାଦ।
କୁମାର ପଲେଇ, ଜଣେ ସହକାରୀ ଶିକ୍ଷକ ହିସାବରେ ଏହି କାର୍ଯ୍ୟକ୍ରମକୁ, ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏହା ଗୋଟେ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ନିଶ୍ଚିତ ଭାବରେ ମୁଁ କହିବି, ଆମର 10ଟା କ୍ଲଷ୍ଟର୍ସରୁ ଯେଉଁ 200 ଜଣରୁ ଅଧିକ ଆମର ସେ ଆମର ପ୍ରତିଯୋଗୀ ଆସିଛନ୍ତି ଏବଂ 15 ତାରିଖ ଦିନ ଆମର କ୍ଲଷ୍ଟର ସ୍ତରରେ ଏ ସୁରଭି କାର୍ଯ୍ୟକ୍ରମ ହୋଇଥିଲା। ଆଜି 17 ତାରିଖ ଆମର ବ୍ଲକ ସ୍ତରରେ ଏ କାର୍ଯ୍ୟକ୍ରମ ହେଉଛି। ସବୁଠୁ ବଡ଼ କଥା, ଆମର ନେତୃତ୍ୱ ଯେଉଁ ନେଉଛନ୍ତି ଆମ ବିଓ ମହୋଦୟ ଆମର ଶୁଭଶ୍ରୀ ସିଂ ମ୍ୟାଡ଼ାମ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଦୃଢ଼ ଦକ୍ଷତାର ବଳରେ ଆମେ ସମସ୍ତ ଶିକ୍ଷକ ବ୍ଲକର, ବହଳଦା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଆମେ ସହଯୋଗର ହାତ ବଢ଼େଇଛୁ ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ବହଳଦା ବ୍ଲକରେ ଅନୁଷ୍ଠିତ ହେଉଥିବା ପ୍ରତ୍ୟେକଟି କାର୍ଯ୍ୟକ୍ରମର କେମିତି ସଫଳ ରୂପାୟନ ହୋଇପାରିବ, ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞାବଦ୍ଧ ଏବଂ ଆଗକୁ ଏ କାର୍ଯ୍ୟକ୍ରମକୁ ଆହୁରି ବହଳଦା ବ୍ଲକକୁ ଆମେ ତାର ଯେଉଁ ଚରମ ଉନ୍ନତିର ଚରମ ସୀମାରେ କେମିତି ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ବୋଲିକରି ଆମର ସମସ୍ତ ଶିକ୍ଷକ ସମାଜ ବା ବହଳଦା ବ୍ଲକର ସମସ୍ତ ଶିକ୍ଷକ ପ୍ରତିଶ୍ରୁତିବଦ୍ଧ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।